ପିପୁଲ୍ସ କଲେଜ ବୁଗୁଡ଼ା ପ୍ରାଣୀବିଜ୍ଞାନ ବିଭାଗର ଯୁକ୍ତ 3 ଶେଷ ବର୍ଷର 16 ଜଣ ଛାତ୍ରଛାତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିସହିତ ପ୍ରାଣୀବିଜ୍ଞାନର ବିଭାଗ ମୁଖ୍ୟ ନୂତନ ଭାବେ ଯୋଗ ଦେଇଥିବା ସୁଶ୍ରୀ କୃଷ୍ଣା କୁମାରୀ ବାର୍ଗେଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପରିଚାଳନା ପରିଷଦର ସଭାପତି ରଜନୀକାନ୍ତ ଭଟ୍ଟ, କଲେଜ ଅଧ୍ୟକ୍ଷ ହରେକୃଷ୍ଣ ନାୟକ ଯୋଗ ଦେଇଥିଲେ। ରଜନୀକାନ୍ତ ଭଟ୍ଟ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଅଧ୍ୟକ୍ଷ ହରେକୃଷ୍ଣ ନାୟକ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ସଭା ଆରମ୍ଭରେ ସେମିନାର ସହ ସମ୍ପାଦିକା ସ୍ମୃତି ସଞ୍ଚରିତା ନାୟକ କାର୍ଯ୍ୟକ୍ରମ ଉପରେ ଏକ ସନ୍ଦର୍ଭ ପାଠ କରି ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ଶିଶୁ ବିକାଶ ଯୋଜନାର ବିକଳ ଚିତ୍ର। ଗୋଟିଏ ସେଣ୍ଟରରେ ଚାଲିଛି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର। ଗୋଟିଏ ଶ୍ରେଣୀଗୃହରେ ଖୁନ୍ଦାଖୁନ୍ଦି ହୋଇ ଦୁଇଟି କେନ୍ଦ୍ରର 61 ଜଣ ପିଲା ବସି ପାଠ ପଢ଼ୁଥିବା ବେଳେ ଷ୍ଟୋର ରୁମ୍ ଅଭାବରୁ ଯେଉଁଠି ପାଠପଢ଼ା ସେଇଠି ଅଛି ଷ୍ଟୋର ରୁମ୍। 5 ବାଇ 5ର ଏକ ଛୋଟିଆ ବଖରାରେ ଦୁଇଟି କେନ୍ଦ୍ରର ପିଲାଙ୍କ ପାଇଁ ରୋଷେଇ ହେଉଥିବା ବେଳେ ଖାଇବା ପାଇଁ ସ୍ଥାନ ଅଭାବ ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚମ୍ପୁଆ ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଅଙ୍ଗନବାଡ଼ି କେନ୍ଦ୍ର କ ଓ ଖର ଛାତ୍ରଛାତ୍ରୀ। ବିଜେପି ଦେଲାନି ଯୋଗ୍ୟ ବିଧାୟକ ପ୍ରାର୍ଥୀ। ବାରମ୍ବାର ହାରିଲା ସତ୍ତ୍ୱେ ବି କାହିଁକି ସନତ ଗଡ଼ତିଆଙ୍କୁ ଦିଆଗଲା ଟିକେଟ୍? ଅତି କମ୍ ଦିନରେ ଲୋକପ୍ରିୟତା ଅର୍ଜନ କରି ସଂଗଠନ ମଜବୁତ କରିଥିଲେ ଡାକ୍ତର ସୁଶୀଲ କୁମାର ଶର୍ମା। ଆଶାୟୀଙ୍କ ଦୌଡ଼ରେ ପ୍ରଥମେ ଥିବା ସୁଶୀଲ ଶର୍ମାଙ୍କୁ ଟିକେଟ୍ ନ ମିଳିବାରୁ ଘୋର ଜନ ଅସନ୍ତୋଷ ଚିତ୍ର ସାମ୍ନାକୁ ଆସିଛି। ସୋମବାର ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଧର୍ମେନ୍ଦ୍ର ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଆଉଣି ଗାଁରେ ମା ଭଦ୍ରକାଳୀ ମନ୍ଦିରଠାରେ ଅନୁଷ୍ଠିତ ମେରୁଯାତ୍ରାରେ ଯୋଗ ଦେଇଥିଲେ। ସେଠାରେ ଆୟୋଜିତ ସାଧାରଣ ସଭାରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଇଥିଲେ। ପରେ ସେ ଅନୁଗୁଳ ଜିଲ୍ଲାର ଖିଣ୍ଡାଠାରେ ଆୟୋଜିତ ମିଶ୍ରଣ ପର୍ବରେ ସେ ଯୋଗଦେବା ପରେ ପୁଣି ଥରେ ଦେବଗଡ଼ ଆସି ରିଆମାଳ ବ୍ଲକ ଅଞ୍ଚଳର ବିଭିନ୍ନ ମନ୍ଦିରରେ ପହଞ୍ଚି ଦର୍ଶନ କରିଛନ୍ତି। ଧର୍ମେନ୍ଦ୍ରଙ୍କ ସହ ଏହି କାର୍ଯ୍ୟକ୍ରମରେ ଦେବଗଡ଼ ବିଧାୟକ ତଥା ବିଜେପି ବିଧାନସଭା ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ଅଗସ୍ତି ବେହେରାଙ୍କ ସମେତ ବହୁ ବିଜେପି ନେତା ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ନିର୍ବାଚନକୁ ଆଖିଆଗରେ ରଖି ସିଆଇଏସ୍ଏଫ୍ଙ୍କ ପକ୍ଷରୁ ପୋଲିସ ପ୍ରଶାସନ ସହାୟତାରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଲୋକଙ୍କ ମନରୁ ରାଜନୈତିକ ହିଂସାକାଣ୍ଡର ଭୟ ଦୂର କରିବାକୁ ବିଭିନ୍ନ ଗାଁରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଏହି କ୍ରମରେ କେନ୍ଦୁଝର ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଘସିପୁରା ଥାନା ଅଧିକାରୀ ଓ ଅନ୍ୟ କର୍ମଚାରୀଙ୍କ ସହାୟତାରେ ସିଆଇଏସ୍ଏଫ୍ର ଯବାନମାନଙ୍କୁ ନେଇ କେଶ ଦୁରାପାଳଠାରୁ ଆରମ୍ଭ କରି ରେକୁଟିଆ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାମୁଦଲକ ଖେଳପଡ଼ିଆଠାରେ ରାତ୍ରିକାଳୀନ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଜାମୁଦଳକ ବୈତରଣୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଦୂର ଦୂରାନ୍ତରୁ ଆସିଥିବା ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ଗମ୍ଭାରିଆ କ୍ରିକେଟ କ୍ଲବ ସହିତ ଚମ୍ପୁଆ 11 number ward cricket club final ଖେଳିଥିବା ବେଳେ ଚମ୍ପୁଆ ଦଳ ଚାମ୍ପିୟନ ହୋଇ ଟ୍ରଫି ହାସଲ କରିବାରେ ସଫଳ ହୋଇଥିଲେ। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀମତ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ରମେଶ ଚନ୍ଦ୍ର ପ୍ରଧାନ, ପୂର୍ବତନ ଚମ୍ପୁଆ ବ୍ଲକ ଚେୟାରମ୍ୟାନ୍ ସିଦ୍ଧାର୍ଥ ସିଂ ପ୍ରମୁଖ ଯୋଗଦେଇ ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଗ୍ରାମାଞ୍ଚଳରେ କିପରି ଖେଳର ବିକାଶ ହୋଇପାରିବ ସେ ସମ୍ପର୍କରେ ନିଜ ନିଜ ଅଭିଭାଷଣ ମାଧ୍ୟମରେ ଆଲୋକପାତ କରିଥିଲେ।